ବନ୍ଦ ଥିବା ବିଦ୍ୟାଳୟ ପରିସରରେ ବିପୁଳ ପରିମାଣର ଧାନ ବସ୍ତା, ଯାହାକୁ ସିଲେଇ କଲେ ତହସିଲଦାର। ଦର୍ଶକ ବନ୍ଧୁ, ଜଗତସିଂହପୁର ତହସିଲ ଅଧୀନରେ ଥିବା ଜଙ୍କୁଟି ବଳରାମପୁର ଗ୍ରାମରେ ଥିବା ସରକାରୀ ଉପ୍ରା ବିଦ୍ୟାଳୟ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀ କମ୍ ଥିବାରୁ ଅନ୍ୟତ୍ର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବନ୍ଦ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବଳରାମପୁର ବିଦ୍ୟାଳୟରେ ଜଣେ ଧାନ ବ୍ୟବସାୟୀ ବନ୍ଦ ଥିବା ସରକାରୀ ଉପ୍ରା ବିଦ୍ୟାଳୟକୁ ନିଜ କବ୍ଜାରେ ରଖି ସାଧାରଣ ଚାଷୀମାନଙ୍କ ଧାନକୁ ସରକାର ଦେଇଥିବା ମୂଲ୍ୟଠାରୁ କମ୍ ରେଟ୍ରେ କିଣି ବିଦ୍ୟାଳୟ ପରିସରରେ ଥିବା କୋଠରୀରେ ରଖିଥିବାର ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ତହସିଲଦାର ଓ ଏମ୍ଆଇ ଏବଂ ଧାନର ମାପ କରିବା ପାଇଁ କିଛି କର୍ମଚାରୀ ଓ ଜଗତସିଂହପୁର ପୋଲିସ ଏଏସ୍ଆଇ ଅଲ୍ଲୀ ସାର୍ଙ୍କ ସହିତ କିଛି ପୋଲିସ କର୍ମଚାରୀ ମିଳିତ ଭାବେ ବଳରାମପୁର ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରେ ଚଢ଼ାଉ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ବିଦ୍ୟାଳୟର ତାଲା ଭାଙ୍ଗିବାକୁ ତହସିଲଦାର ନିର୍ଦ୍ଦେଶ ଦେଲେ। ତାଲା ଭଙ୍ଗାଯାଇଥିଲା। ପରେ ଗ୍ରାମର କିଛି ଚାଷୀ ଘଟଣାସ୍ଥଳରେ ପହଞ୍ଚି ବର୍ଷାରେ ଧାନ ନଷ୍ଟ ଓ ମଣ୍ଡିରେ ଭାଗଚାଷୀମାନଙ୍କ ଟୋକନ ନଥିବାରୁ ଯେଉଁମାନଙ୍କ ଟୋକନ ଅଛି ସେମାନଙ୍କ ଟୋକନରେ ମଣ୍ଡିରେ ଧାନ ଦିଆଯିବା ନେଇ ସମସ୍ତ ଭାଗଚାଷୀମାନେ ଏକାଠି ଧାନ ରଖିଛୁ ବୋଲି ତହସିଲଦାରଙ୍କୁ ଜଣାଇଥିଲେ। ପରେ ଜଗତସିଂହପୁର ତହସିଲଦାର, ଯୋଗାଣ ବିଭାଗ ଏମ୍ଆଇ ସମସ୍ତ ଧାନ ରଖିଥିବା ଚାଷୀ ଓ ଭାଗଚାଷୀଙ୍କ ନାମ ଲେଖିବା ସହିତ କାହାର କେତେ ବସ୍ତା ଧାନ ବସ୍ତା ଅଛି ଚିଠା କରିବା ପରେ ଉକ୍ତ ବିଦ୍ୟାଳୟକୁ ସ୍ଥାନୀୟ ଲୋକେ ଓ ପୋଲିସ ଉପସ୍ଥିତିରେ ଯୋଗାଣ ବିଭାଗର ଏମ୍ଆଇ ବିଦ୍ୟାଳୟକୁ ସିଲ୍ କରିଥିଲେ। ଏଠି ପ୍ରଶ୍ନ ଉଠେ, ଗୋଟେ ପଟେ ଦୀର୍ଘ ଦିନ ହେବ ବଳରାମପୁର ସରକାରୀ ଉପ୍ରା ବିଦ୍ୟାଳୟରେ ଯଦି ବନ୍ଦ ଥିଲା, ତେବେ ଗ୍ରାମବାସୀଙ୍କ ନିକଟକୁ ଚାବି କେମିତି ଆସିଲା ଏବଂ କିଏ ଚାବି ଦେଲା, ନା ଧାନ ବସ୍ତା ରଖିବା ପଛରେ କେଉଁ ବ୍ୟବସାୟୀର ହାତ ଅଛି ଏବଂ ବିଦ୍ୟାଳୟ କେବେଠାରୁ ବନ୍ଦ ପଡ଼ିଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଘଟଣା ପଦାକୁ ଆସିପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଯାହାକୁ ନେଇ ଆସନ୍ତୁ ଶୁଣିବା ବିଦ୍ୟାଳୟରେ ରଖାଯାଇଥିବା ଧାନ ବସ୍ତାକୁ ନେଇ କ'ଣ କହୁଛନ୍ତି ତହସିଲଦାର। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
500ରୁ ଉର୍ଦ୍ଧ୍ୱ ବସ୍ତା ଅଛି ଧାନ, ସେ ଚଢ଼ଉ କଲା, ସିଜ୍ କରା କ'ଣ କାର୍ଯ୍ୟକ୍ରମ?
ନାଇଁ, ଆମେ ଏବେ ସିଜ୍ କରୁନୁ, ଆମେ ତାକୁ ସିଲ୍ କରୁଛୁ। କାରଣ ଆମେ ଯେଠି ଉପସ୍ଥିତ ରହି ଯେତେ ଖୋଲିଲୁ, ଆମେ ତିନିଟି ଘର ଦେଖିଲୁ। ତିନିଟି ଘରେ କିଛି କିଛି ଧାନ ବସ୍ତା ଅଛି। ଯାହା ବି ଧାନ ବସ୍ତା ଅଛି ତାର ଗଣତି ବି କରାଯିବ। କିନ୍ତୁ ଏଇ ପାଖରେ ଥିବା କିଛି ଚାଷୀମାନେ ଏଠି ଯେଉଁମାନେ ଏଠି ଉପସ୍ଥିତ ଏବେ ଅଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି କି ଯେହେତୁ ବର୍ଷା ହେଉଥିଲା, ସେମାନେ ସେଇ ସମୟରେ ଏଇ ସ୍କୁଲଟି ବନ୍ଦ ସ୍କୁଲ ଥିବା ହେତୁ, ଯେଉଁଟାକି ମୁଁ ଠିକ୍ସେ ଜାଣିନି ଏଇଟା ବନ୍ଦ ସ୍କୁଲ କି ନାହିଁ, ଯେଉଁଟା ମୁଁ DO ଅଫିସରୁ ଭେରିଫାଏ କରିବି, ସେଥିପାଇଁ ସେଇଠି ଧାନ ସେମାନେ ରଖିଛନ୍ତି ବୋଲି କ୍ଲେମ୍ କରୁଛନ୍ତି। ଯାହା ବି ତାଙ୍କର ଅସୁବିଧା ଥିଲା, ସେ ପ୍ରଶାସନ ପାଖରେ ଆରାମସେ ପହଞ୍ଚିକି ବି ଆମର ପରମିସନ୍ ନେଇକି ରଖିପାରିଥାନ୍ତେ। ସେମିତି କରିନାହାନ୍ତି। କିନ୍ତୁ ଯାହା ବି ହଉ, ସେ ତାଙ୍କର ନିଜର ଏବେ ସେ ଯାହା ବି ଜିମାନାମା ଅଛି, ସେଥିରେ ସେ ତାଙ୍କର କେତେ କେତେ ବସ୍ତା ରଖିଛନ୍ତି, ତାକୁ ସେମାନେ ସାଇନ୍ କରି ଏବେ ରଖିବେ। ତାପରେ ଆମେ ତାର ଏଫଏକ୍ୟୁ ଟେଷ୍ଟଟା ବି କରେଇବୁ। ସବୁ ଜାଗା ମାନେ ସେତିକି ଧାନ ଗୁଡ଼ାର ସାମ୍ପଲ୍ ନେଇ ଏଫଏକ୍ୟୁ ଟେଷ୍ଟ କରିବୁ। ତାପରେ ତାଙ୍କୁ କ'ଣ ନା ହିସାବରେ କ'ଣ ତାଙ୍କୁ ସାହାଯ୍ୟ କରିହେବ କି ଦଣ୍ଡ ବିଧାନ ହେବ, ସେଟା ହିସାବ।
ଚାଷୀର କ'ଣ ଡିମାର୍କେସନ ହେଇପାରିବ, ତାକୁ କେମିତି କ'ଣ ଆପଣ କାଲକୁଲେସନ?
ତାଙ୍କର ଅଲରେଡ଼ି ଟୋକନ୍ ତ ତାଙ୍କର ଜେନେରେଟ୍ ହେଇଥାଏ। ଟୋକନ୍ ହିସାବରେ ତାଙ୍କର ଆମେ ଜାଣିଦେଇପାରିବୁ, ଟୋକନ୍ ହିସାବରେ ସେମାନେ ଟୋକନ୍ଟା ଦେଇଛନ୍ତି କି ନାହିଁ ପ୍ୟାକ୍ସରେ, ସେଇଟା ଜାଣି ହେଇଯିବ। ପ୍ଲସ୍ ସେମାନେ ନିଜେ ଏଠି କ୍ଲେମ୍ କରୁଛନ୍ତି, ଗ୍ରାମବାସୀମାନେ ବି ସବୁ ଏଠି ଅଛନ୍ତି। ତେଣୁ ଯାହା ସବୁ ଆମେ ଜାଣିବାକୁ ପାଉଛୁ, ସେଇଟା ଆଉ ଟିକେ ଇନକ୍ୱାରି ହେଇଗଲେ ଆମେ କ୍ଲିୟର କଟ୍ ଜାଣିଦେଇପାରିବୁ।
ଆମର ସବୁ ଟୋକନ ଅଛି।
ସେଇ ହିସାବରେ ଆମେ ଷ୍ଟେପ୍ସ।
ଆଜି ସାର୍ ସିଲ୍ କରାଯାଉଛି?
ବର୍ତ୍ତମାନ ସିଲ୍ କରାଯାଉଛି।
ସାର୍, ଏଇଟା ସରକାରୀ ସ୍କୁଲ ତ ଚାବି କେମିତି ପାଇଲେ ସେମାନେ?
ସରକାରୀ ସ୍କୁଲ ଏଇଟା ବନ୍ଦ ସ୍କୁଲ ବୋଲି ମୁଁ ଶୁଣିବାକୁ ପାଇଛି, ଯୋଉଟାକି ଆମେ ଇନକ୍ୱାରି କରି ଜାଣିଦେଇପାରିବୁ ଏଇଟା ବନ୍ଦ ସ୍କୁଲ କି ନାହିଁ ବୋଲି। ଯଦି ବନ୍ଦ ସ୍କୁଲ ଏଇଟା ଅଛି, ତାହେଲେ ଚାବି ତ ସେମାନେ ପାଇବା କଥା ନୁହଁ। ଏଇଟା ତ ଅନଧିକୃତ କାମ ହେଇଛି ନିଶ୍ଚିତ ରୂପେ।
ଚାବି କାହା ପାଖରେ ରହିବା କଥା?
ଚାବି ନିଶ୍ଚିତ ରୂପେ DO officer କାହା ପାଖରେ ଚାବି ରହିବା କଥା। ତେଣୁ ମୁଁ ସେଇଟା ବି ଆମେ ଜାଣିନୁ ବର୍ତ୍ତମାନ ସ୍ଥିତିରେ, ଏବେ ତ କହିହେବ ନାହିଁ, କିନ୍ତୁ ଇନକ୍ୱାରି କଲେ ନିଶ୍ଚିତ ରୂପେ।
ଠିକ୍ ଅଛି।